ମେରୁ ଦେଖା ଆଜି ପୁରା ଧୁମ ମଜା ହେବା ପିଲେ। ମତେ ଯାତ୍ରା ଦେଖେଇ ନି ନିଅ କାଁ ଗୋ? ହରେ ମୋର ସୁନ୍ଦରୀ, ମୋର ବୁନ୍ଦରୀ, ମୋର ଏକ ନମ୍ବର ମାଝି, ହେ ଲୁକ୍ ଭେଲିରେ ଥିଲେ ବି ତୁଇ ମୋର ପଛେ ପଛେ ହେବୁ ଯେ ହେ ଲୁକ୍ ମାନେ ମତେ କାଁ ବୋଲବେ ଯେ କହ ତ। ଦେଖ, ତତେ କହିଦଉଛେ, ମୋର ପଛେ ପଛେ ନି ହେବୁ। ବୁଆ ଗୋ, ଯଦି ମତେ ଏତ୍କି ପ୍ୟାର କରେବୁ, ଘରେ ବସି କରି କାନ୍ଦବୁ ରେ। ଘର ଛାଡ଼ି ମୁଇଁ ବାହାରେ ରହମି, ଝୁରି ଝୁରି ତୁଇ ମରବୁ। ହେତରେ ମାଝି, କାହିଁ ମରବୁ ତୁଇ? ବୁଆ ଗୋ, ମୋର ଏକ ନମ୍ବର ମାଝି ମରିଯିବା, ହେଟା କେନ୍ତା କରି ହେବା? ଘରକେ ଚାଲ ତ ବାହାରବୁ, ମେରୁ ଯାତ୍ରା ଦେଖି ଯିମା, ସେନେ ଯାହା ପାରବୁ ଲଡୁ ଖାଇବୁ ହେଲା। ଦେଖୁଛ, ତୁମର ଦାଦା ମେରୁ ଦେଖି ଯିମା ବୋଇଲେ ଇଛିନା ନି ବୋଲଛନ୍। ହଁ ତ, ସେତ୍କି ବେଲେ ସିନା ଯିମା ବୋଲି କହିଥିଲି, ହେଲେ ଇଛିନା ତ ଯାତ୍ରା ଦେଖି ଯାଉଁ ବୋଲି ନି କହବାର୍।
ବୋଇଲେ ଦୁଇ ପାର କରି କହିବୁ।
ରବଟକୁ ଜାଣା ବି ପଦକ୍ଷେପ ନେବ, ଦୁଇଥର କରି ଭାବବ, ବୁଝଲ? ବାହାରି ଦେବେ ଟିକେ ଆର୍ ସରିଯିବା, କାଣା ହେବା?
ହୋ ଗୋ ମା, ମୋର୍ ବାପାକେ ବୁଝାଗୋ, ଆମେ ବି ତ ଟିକେ ଦେଖିଦେମା ଆର୍ ପଲେଇମା, କାଣା ହେବା? ମୋର୍ ବାପା ତ ହକରିଆଟା।
ତମର ଦାଦା ସବୁଦିନ ଠକଲେ ଗୋ ବୁଠି, କେଭେ କେନ୍ ଯାତ୍ରା ତିହାର ଟିକେ ଦେଖେଇ ନି ନେଲେ ଆମକୁ।
ଏ ବହୁ, ତୁମେ ଚିନ୍ତା ନାଇଁ କର ତ, ଇଏ ଯାତ୍ରା ଦେଖେଇ ନି ନେଲା ଯେ କାଁ ହେଲା, ମୁଇଁ ତମକୁ ଯାତ୍ରା ଦେଖେଇ ନେମି ହେଲା।
ହେ, ଚୁପ୍ କର। ହରେ ମୋର ମାଝିକେ ଯାତ୍ରା ଦେଖେଇ ନେବୁ ତୁଇ? ହେ ଭଗବାନ ଗୋ, ମୋର ମାଝିକେ ଧରିକିରି ପଲାବାର ବୁଦ୍ଧି କରୁଛୁ ତ?
ଦେଖ ତ, ଧରିକିରି କେନ୍ତା ପଲାମି, ହିସଲିଆଟା କାଁ ବତି।
ଆଜିକାଲି ନିଜର ଭାଇକେ ବି ବିଶ୍ୱାସ ନି କରବାର କଥା।
ହେଚ୍ ଭକୁଆ, ଭାଉଜ ପରେ ମା ସମାନ ବୋ।